ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ନାଁରେ ମିଛରେ ଲେଖିଛନ୍ତି, କାହିଁକିନା ଆପଣ ପୂର୍ବ ଚିଠି ଦେଖିବେ, ବହୁ ଚିଠି ସେଥିରେ ଲେଖାଯାଇଥାଏ ଯେ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଶୁଣନ୍ତୁ, ଏମାନେ ଯଦି ବିଜୁ ଜନତା ଦଳ କର୍ମୀମାନଙ୍କୁ ମନା କରିବେ, ଏମାନେ କେଉଁ ହୀନ ମାନସିକତାରେ ଦଳ ଚଲାଉଥିଲେ ସେଇଥିରୁ ପ୍ରମାଣିତ ଆପଣ ଜାଣୁଥିବେ। ଏବଂ ଯେଉଁ ଚିଠିଟି ହେଇଛି ସେ ଚିଠିଟି ଅସଲି କି ନକଲି? କାହିଁକି ନା କାଲି ଯେତେବେଳେ 5ଟା ବେଳେ ଚିଠି କଲେ, ନୋଟିସ୍ କଲେ କି ପ୍ରେସ୍ ରିଲିଜ୍ କଲେ, କାଲି ସେଠି ଶହ ଶହ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ ଶଙ୍ଖ ଭବନରେ। ଏଇ ଯେ ଚିଠି କଲେ, ଯେଉଁ ଗୋଷ୍ଠୀମାନେ କଲେ, ଯେଉଁମାନେ ଲେଖିଲେ, ସେମାନେ ବିଜୁ ଜନତା ଦଳ ବିପର୍ଯ୍ୟସ୍ତର ମୁଖ୍ୟ କାରଣ। ଏବଂ ଦଳରେ ଆପଣ ଦେଖିବେ, ମୋ କହିବା କଥା ହେଉଛି, କାଲି ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ଏ ଚିଠି ଆଉ ଯୁଗ ଅଛି, ସେମାନେ ତ କାଲି ଗଣମାଧ୍ୟମ ଆଗରେ କହିଦେଇଥାନ୍ତେ ମାନସ ବସ୍ତିଆ ଆମର ନୁହଁ, ମାନସ ବସ୍ତିଆ କେହି ନୁହଁ, ମାନସ ବସ୍ତିଆ ଦଳରେ ନାହାନ୍ତି ବା କି ମାନସ ବସ୍ତିଆକୁ ଆମେ ଦଳରୁ ବାହାର କଲୁ। ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଗୋଟେ କୁତୃପିଆ କାମ, ଯେଉଁ କହନ୍ତି କୁଟୁକୁଣିଆ ଲୋକଙ୍କର କୁଟୁକୁଣିଆ କାମ, ଇଏ କାର୍ଯ୍ୟକ୍ରମ କରୁଛନ୍ତି। ଏ ଚିଠିଟି ଗୋଟେ ନକଲି ମୋ ଧାରଣାରେ, କାହିଁକିନା ଚିଠିଟି ଯେଉଁ ଫୋରମରେ ଆସିବା କଥା ସେ ଫୋରମରେ ଆସିନି। ଏବଂ 1 2 ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ନାଁରେ ମିଛରେ ଲେଖିଛନ୍ତି, କାହିଁକିନା ଆପଣ ପୂର୍ବ ଚିଠି ଦେଖିବେ, ବହୁ ଚିଠି ସେଥିରେ ଲେଖାଯାଇଥାଏ ଯେ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। କାଲି ଦେଖିବେ ଚିଠିରେ ଖାଲି ସଭାପତି ଲେଖା ହେଇଛି, ନବୀନ ପଟ୍ଟନାୟକଙ୍କ ନାଁ, ମୋ ପ୍ରିୟ ନେତାଙ୍କ ନାଁ ସେଥିରେ ଲେଖାଯାଇ ନାହିଁ। ଆପଣ ପୂର୍ବ ଚିଠି ବି ମିଳେଇ ପାରନ୍ତି, ବହୁ ଚିଠିକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବ, ସେ ପ୍ରେସ୍ ରିଲିଜ୍ ଦେଖନ୍ତୁ, ଏଇ ଲୋକକୁ ଏଇ ଜିଲ୍ଲା ସଭାପତି କରାଗଲା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନାଁ ଲେଖା ହେବ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ। କାଲି ଏତେ ଗଣମାଧ୍ୟମ ଥିଲେ, ଗଣମାଧ୍ୟମର ଶହ ଶହ ସଂଖ୍ୟାରେ, ସେଠି କାଲି ପ୍ରେସ୍ ରିଲିଜ୍ କଲେନି ନାଇଁ ମାନସ ବସ୍ତିଆ କିଛି ନୁହଁ, ମାନସ ବସ୍ତିଆ କେହି ନୁହଁ। କାହିଁକି ଚୋରା ବାଟରେ ଗୋଟେ ଚିଠି କଲେ, ନକଲି କି ଅସଲି କରି କାର୍ଯ୍ୟକ୍ରମ କରୁଛନ୍ତି? ଆଉ ଗୋଟେ କଥା କହୁଛି, ନବୀନ ପଟ୍ଟନାୟକ ନିନ୍ଦା ହେବା ପୂର୍ବରୁ, ବିଜୁ ଜନତା ଦଳ ନିନ୍ଦା ହେବା ପୂର୍ବରୁ ମାନସ ମଙ୍ଗରାଜ ନାଁରେ ନିଶ୍ଚିନ୍ତ ଇଡି ଆଉ ସିବିଆଇ ରେଡ୍ ହେଉଛି।